ଉଠିକି ଶୋଇକି ସେମାନେ 25,000 30,000 ଦରମା ପାଉଛନ୍ତି।
ଆମକୁ ଡବା ଧରିବାକୁ କହୁଛନ୍ତି।
ଫୁଲମାଳଟା ଆମେ କମିଶନର ସାରଙ୍କ ବେକରେ ଦବୁ।
ଆମେ ସବୁବେଳେ ଅସନା କାମ କଲୁ।
6 ଘଣ୍ଟା କରିବା ପାଇଁ କହୁଛନ୍ତି, ତା ସହିତ ଡବା ଧରିକିରି।
ଆଜି ଭୁବନେଶ୍ବର ମ୍ୟୁନିସିପାଲିଟି ବିଏମସି ଅଫିସ ସାମ୍ନାରେ ଗର୍ଜୁଛନ୍ତି ଶହ ଶହ ସଂଖ୍ୟାରେ ଭୁବନେଶ୍ବର ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ। ତ ତାଙ୍କର କ'ଣ ଦାବି ରହିଛି? ସେମାନଙ୍କର ମୁଖ୍ୟ ଦାବି ହେଉଛି ତାଙ୍କର ମୁଖ୍ୟ ଦାବି ହେଉଛି ପ୍ରତ୍ୟେକ ସଫେଇ କର୍ମଚାରୀମାନଙ୍କୁ 20% ବୋନସ୍ ଦିଆଯାଉ, ତା ସହିତ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ସହିତ ଏକ ବର୍ଷର ସାଲାରୀ ସ୍ଲିପ୍ ପ୍ରଦାନ କରାଯାଉ। ତେବେ କ'ଣ ସେମାନଙ୍କର ଦାବି, କାହିଁକି ସେମାନେ ଏମିତି ଆନ୍ଦୋଳନରେ ବସିଛନ୍ତି, କ'ଣ ଅନ୍ୟାନ୍ୟ ଦାବି ରହିଛି, ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝିବା। ସିଧାସଳଖ ଆମେ ତାଙ୍କ ସହ କଥା ହେବା। କ'ଣ ଭାଇ ରହିଛି ଦାବି ଆପଣଙ୍କର?
ଆମର ପ୍ରଥମ ଦାବି ହେଲା ଯେ ଆମକୁ ଯେଉଁ 750 ମିଟରରେ ଆମେ କାମ କରୁଥିଲେ, ଗୋଟେ ସ୍ତ୍ରୀ ଲୋକ 2 ଜଣ କାମ କରୁଥିଲେ, ବର୍ତ୍ତମାନ ଆମକୁ 1.5 କିଲୋମିଟରରେ ଆମକୁ ଗୋଟେ ପିଲା ଦେଇଛନ୍ତି। ଯେ 1.5 କିଲୋମିଟର ଏଇଟା କ'ଣ ସମ୍ଭବ? ଯଦି 1.5 କିଲୋମିଟର ଦେଉଛ, ଆଉ ଯେଉଁ ଅନ୍ୟ ପିଲାଟି ଯେଉଁ ଏତେ ବର୍ଷ ହେଲା ଖଟିଛି, ସିଏ ଯେଉଁ କାମ ତାର ବର୍ତ୍ତମାନ ବାହାର କରୁଛନ୍ତି, ସିଏ ବର୍ତ୍ତମାନ କୁଆଡ଼େ ଯିବ? ଆମର ସେଇଠି ସମସ୍ୟା। ଆଉ ଯଦି ଆମକୁ 8 ଘଣ୍ଟା କରାଉଛନ୍ତି, ତାର ସମାନ ଦରମା ବି ନାହିଁ। ବର୍ତ୍ତମାନ ଆମର ବିଏମ୍ସିର ପୋଷ୍ଟିଂ ଲୋକ, ପୁରୁଣା ଲୋକ, ରେଗୁଲାର ଲୋକ, ସେମାନେ 60,000 ଦରମା ପାଉଛନ୍ତି। ଆଉ ଏନେମା ସେଲାର ଡେଲାର ଏମିତି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେ 25,000 ଯାଏଁ ଦରମା ପାଉଛନ୍ତି। ଯାହାଫଳରେ ସେମାନେ ଘରେ ବସିକି ଅଧା ଦରମା ଜମାଦାର ନେଉଛନ୍ତି, ଅଧା ମାନେ ପାଉଛନ୍ତି। କିନ୍ତୁ ମୋ କହିବା କଥା, ସେ ଯଦି ଘରେ ବସିକି 60,000 40,000 ଦରମା ପାଉଛନ୍ତି, ଆମେ ଯଦି ଖଟିକିରି ଆମେ ଟଙ୍କା 10,000 8,000 ପାଇବୁ ତା ଛୁଟି ଛାଟି ହେଇକି, ତାହେଲେ କ'ଣ ଲାଭ? ପୁଣି କରୋନା ସମୟରେ କେହି କେଉଁ ବିଏମ୍ସି ବାଲା ବାହାରିଲେନି, ଆମେ ନିଜେ ସଫା କରୁଛୁ କଣ୍ଟ୍ରାକ୍ଟ ଲୋକ, ଆମକୁ କାହିଁ ଅଣଦେଖା କାହିଁ କରୁଛନ୍ତି?
ଆପଣଙ୍କୁ ଦରମା ସଠିକ୍ ଟାଇମ୍ରେ ମିଳୁଛି ତ?
ନା, ତା ବି ଠିକ୍ ଟାଇମ୍ରେ ନାହିଁ।
ମାସକୁ ମାସ ଆପଣଙ୍କୁ
କେଉଁ ମାସରେ 7 ତାରିଖ, କେଉଁ ମାସରେ 10 ତାରିଖ, କେଉଁ ମାସରେ 12 ତାରିଖ, ଦରମା ବି ଠିକ୍ ତାରିଖ ନାହିଁ ଆଜି ଯାଏଁ ଆଜ୍ଞା।
ପୂର୍ବରୁ ଅଭିଯୋଗ କରିଥିଲେ ନା ଏମିତି ଆନ୍ଦୋଳନ?
ବହୁତ ଥର ହେଲାଣି। ଆମକୁ ଏମିତି କଥାରେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ତାଙ୍କୁ ଯେତେବେଳେ ରାଇଟିଂରେ ମାଗୁଛୁ, ଆମକୁ ଲିଖିତରେ ଦିଅ, ଜମା ଦେଉନାହାନ୍ତି।
ମେୟରଙ୍କ ସହ କଥା ହେଇଥିଲେ?
ସମସ୍ତେ ମେୟର, କମିଶନର, ପୂର୍ବତନ କମିଶନର ଥିଲେ ଯେଉଁ, ସିଏ ବି ଖାଲି ଆମକୁ କଥାରେ ଏମିତି ବୁଲେଇକି ଛାଡ଼ି ଦେଉଛନ୍ତି, ଲିଖିତ ଆକାରରେ ଜମା ଦେଉନାହାନ୍ତି।
ଠିକ୍ ଅଛି, ନିହାତି ଭାବେ ଆପଣ ଶୁଣୁଥିଲେ ସେମାନଙ୍କର ଦାବି, ମୁଖ୍ୟ ଦାବି କ'ଣ ରହିଛି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କର ଦାବି ରହିଛି?
ଆମର ଦାବି ରହିଛି, ଆମକୁ ଡବା ଧରିବାକୁ କହୁଛନ୍ତି। ଆମେ ଡବା ହିଁ ଧରିବୁନୁ। କିଲୋମିଟର କହୁଛନ୍ତି କାମ କରିବାକୁ, କାହିଁକି ଆମେ କରିବୁ? କେତେ କି ଦରମା ଆମକୁ ଦେଉଛନ୍ତି? ପ୍ରତି ସବୁ ଦେଉଛନ୍ତି, କିଛି ବି କରୁନାହାନ୍ତି। EPF ନାହିଁ, SI ନାହିଁ, ଆଉ ବୋନସ୍ ବି ଠିକ୍ରେ ଦେଲେନି। ସବୁ ଠକାମି କାମ ଆମକୁ କରୁଛନ୍ତି।
ପୂର୍ବରୁ ଅଭିଯୋଗ କରିଥିଲେ ନାଇଁ?
ପୂର୍ବରୁ ଆମେ ଅନେକ ଅଭିଯୋଗ ଆସିକି କରିକି ରହିଛୁ ମ୍ୟାଡ଼ାମ୍, କିଛି ବି ଶୁଣୁନାହାନ୍ତି ଆମର।
ମେୟରକୁ କହିଥିଲେ?
ମେୟର ମ୍ୟାଡ଼ାମକୁ କୁହାହେଇଛି, କମିଶନର ସାର୍ଙ୍କୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କିଏ ବି ଶୁଣୁନାହାନ୍ତି।
ଏମିତି କେତେ ବର୍ଷ ଧରିକି ଚାଲିଛି?
ଆଜ୍ଞା,
ଏମିତି କେତେ ବର୍ଷ ଧରିକି ମାନେ ଆନ୍ଦୋଳନ କରୁଛନ୍ତି ଯୋଉଥିପାଇଁ କି ଆପଣଙ୍କର ସଲ୍ୟୁସନ ବାହାରି?
ଆମର ଯନ୍ତ୍ରଣା ଯେତେବେଳେ ନ ହେବ, ଆମେ ସେତେବେଳେ ତାଙ୍କ ଆନ୍ଦୋଳନରେ ବସିବୁ, ରାଜରାସ୍ତାରେ ବସିବୁ।
ପୂର୍ବରୁ କେତେ ଥର ଅଭିଯୋଗ କରିଥିଲେ ଆପଣ?
ଆମେ 4-5 ଥର ଯାଇକି କହିଲୁଣୁ ଜମା ଶୁଣୁ ଆଜ୍ଞା।
କରିଛନ୍ତି ଅଭିଯୋଗ? ଆପଣ ଯେତିକି ଦରମା ପାଉଛନ୍ତି ସଠିକ ଟାଇମରେ ପାଉଛନ୍ତି ତ?
ନା, ଟାଇମ୍ରେ ବି ଦରମା ଆସୁନି, ପୁରା 20-25 କରିଦେଉଛନ୍ତି।
ତେବେ ଏବେ ଆପଣ କ'ଣ କହିବେ? ଆପଣଙ୍କର ଦାବି ଯୋଉ ରହିଛି, ଏବେ ଆପଣ କ'ଣ କହିବେ, କ'ଣ କରିବା ପାଇଁ ଆନ୍ଦୋଳନ?
ଆମେ ଦାବି କରିଛୁ, ଆଉ ଦାବିରେ ବସିଛୁ। ଆମେ ଡବା ହିଁ ଧରିବୁନି, କିଲୋମିଟର ଆମେ ଜମା ହିଁ କାମ କରିବୁନି।
ଠିକ ଅଛି, ନିହାତି ଭାବେ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହ।
ଆମର ତ ଅନେକ ଥର ଆମେ ଏଠି ଧାରଣା ଦେଲୁଣୁ, ଅନେକ ଥର ଆମେ ଧାରଣା ଦେଲୁଣୁ, ଯେଉଁଟାକି ଆମେ ମିଥ୍ୟା ପ୍ରତିଶ୍ରୁତି ଆମକୁ ଅଫିସ ବିଏମ୍ସି ବାଲା ଦେଉଛନ୍ତି। ଆମେ ବାରମ୍ବାର ଆସୁଛୁ ପିଲାଙ୍କର ସମସ୍ୟା ନେଇକରି, ସେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି ବୋଲି ନୁହଁ, ଆଜି 4-5 ମାସ ହେଲାଣି ଆମେ ଧାଉଁଛୁ, ଦ୍ୱାରସ୍ଥ କରୁଛୁ, କିଛି ସେ ଆମର ନ୍ୟାୟ ବିଚାର କରୁନାହାନ୍ତି। ବର୍ତ୍ତମାନ ଏବିକା କରିଛନ୍ତି କ'ଣ ନା, ଆମର ମାଆମାନଙ୍କୁ 1.5 କିଲୋମିଟର ନାକେ ଝାଡ଼ୁ ମାରିବେ, ନିଜେ ହିଁ ଅଳିଆ ଉଠାଇବେ, 8 ଘଣ୍ଟା ଡ୍ୟୁଟି କରିବେ, ଯେଉଁଟାକି ସେମାନଙ୍କର କଷ୍ଟ ହେଉଛି। ଆଜି ସମସ୍ତେ ଆସିକି ଧାରଣାରେ ବସୁଛନ୍ତି। ଆମେ ସରକାର ଆଗରେ ଗୁହାରି ଜଣାଉଛୁ ଯେ ଏଇ ଯେଉଁ 1.5 କିଲୋମିଟର ଦେଉଛନ୍ତି, ରାତିରେ କାମ ଦେଉଛନ୍ତି, 8 ଘଣ୍ଟା କରିବା ପାଇଁ କହୁଛନ୍ତି, ତା ସହିତ ଡବା ଧରିକିରି, ସେଇଟାକୁ ସେମାନେ ଉଠେଇ ଦିଅନ୍ତୁ। ଯଦି ନ ଉଠେଇବେ, ଆଗାମୀ ଦିନରେ ଲଢ଼େଇ ହେବ ବିଏମ୍ସି ସାଥିରେ ଆମର। ଆଉ ଆଜି ଏତିକି ଲୋକ ଆସିଛନ୍ତି, କାଲି ଅନେକ ଆସିବେ, ରାଜରାସ୍ତା ପୁରା ବି କାମ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମ ପ୍ରଶାସନ ଆମ କଥାକୁ ତୁରନ୍ତ, ବିଏମ୍ସି ଆମ ତୁରନ୍ତ, ସରକାର ତୁରନ୍ତ ଏ ଆମ ଉପରେ ଆଲୋଚନା କରନ୍ତୁ।
ଜଏନ୍ କରିଥିଲେ, ଆପଣଙ୍କୁ ନିଯୁକ୍ତି ପତ୍ର କିଛି ଦିଆହେଇନଥିଲା?
କିଛି ନିଯୁକ୍ତି ପତ୍ର ଦିଆହେଇନି। ଆଗରୁ ଅନେକ ପିଲାଙ୍କର EPF ନାହିଁ, ESI ନାହିଁ, ଦରମା ବି ଠିକ୍ ଟାଇମ୍ରେ ନାହିଁ, 20, 22, 25, ଏଇଭଳି ଦରମା ଆମର ଠିକ୍ ନାହିଁ, କେବେ 18 ହେଉଛି, କେବେ 20 ହେଉଛି, କେବେ 22 ହେଉଛି, କୌଣସି ଗ୍ୟାରେଣ୍ଟି ଦରମାର କିଛି ଇଏ ନାହିଁ।
କେତେ ତାରିଖରେ ଦରମା ମିଳୁଛି? ଯେତିକି ଦରମା ଆପଣଙ୍କୁ ମିଳୁଛି, ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ଠିକ୍ ଅଛି?
ନାଇଁ, କିଛି ନୁହେଁ ମ୍ୟାଡ଼ାମ୍। 12,000 ଟଙ୍କା ଦରମା ଦେଉଛନ୍ତି, ତା 12,000 ଟଙ୍କା କ'ଣ? ଆଜିକାଲି ରାଜଧାନୀରେ 12,000 ଟଙ୍କା କ'ଣ? ଘର ଭଡ଼ାରେ ତ ପଳାଉଛି 5,000 ଟଙ୍କା। ପୁଣି ଆମେ ଖାଇବୁ, ପିଲା ପାଠ ପଢ଼ିବେ, ସବୁ ଜିନିଷ ଦର ରେଟ୍ ହେଲାଣି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ସରକାର କାନରେ ତୁଳା ଦେଇକି ବସିଛି, ଯେଉଁଟାକି ଆମ ବିଷୟରେ ସେମାନେ କିଛି ଚିନ୍ତା କରୁନାହାନ୍ତି।
ଆପଣ ମେୟର ସୁଲୋଚନା ଦାସଙ୍କ
ଅନେକ ଥର ମ୍ୟାଡ଼ାମ୍ ସାଥିରେ ମୁଁ କଥା ହେଇଛି, ତାଙ୍କ ଦ୍ୱାରରୁ ବି ମୁଁ ଫେରିକି ଆସିଛୁ ଆମେ, ଯେଉଁଟାକି ତାଙ୍କ ଦ୍ୱାର ପାଖରେ ବି ଆମକୁ ଭିତରକୁ ସେମାନେ ପ୍ରବେଶ କରୁନାହାନ୍ତି। ଅନେକ ଥର କହିଲେ ଆମେ ଆଲୋଚନା କରିବା, କିନ୍ତୁ ଆମେ ଆଲୋଚନା ଉପରକୁ ଯାଉଛୁ, ସେମାନେ ଆମ ସାଥିରେ ଆଲୋଚନା କରୁନାହାନ୍ତି।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ, ସମସ୍ତଙ୍କର ସେ ଗୋଟିଏ ଦାବି ରହିଛି। ତମେ ଆମେ ଆଉ ଜଣେ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍, କ'ଣ ଆପଣଙ୍କର ଦାବି, କ'ଣ ପାଇଁ ଏମିତି ଆନ୍ଦୋଳନରେ ବସିଛନ୍ତି?
କହିଲେ ପରା, ମୁଁ କହିଲି ପ୍ରଥମେ ଆମ ସରକାରକୁ ନମସ୍କାର, କୋଟି କୋଟି ନମସ୍କାର ଆମ ସରକାରକୁ। ଆମ ସରକାର ବହୁତ ଭଲ ହେଲେ, କିନ୍ତୁ ଆମ ପାଇଁ କ'ଣ ସେ କଲେ? କିନ୍ତୁ ଏତିକି ଦୁଃଖ ଆମର, ଯେଉଁ ଆମକୁ କାମ କରେଇକି ଆମେ ଏତେ ଅସନା କାମ କରୁଛୁ, କରୋନା ଟାଇମ୍ରେ ବି କରିଛୁ, କଲା ଭିତରେ ଆମକୁ ଏତେ ଦୁଃଖ ଲାଗୁଛି, ଯେହେତୁ ଆମ ଯେଉଁ 12,000 ଟଙ୍କା ଆମକୁ ପାଉନି, ଯେହେତୁ ଆମ ପିଲା ଛୁଆ ଗୋଟେ ଆଳୁ କିଲୋ 30 40, ଆମେ କ'ଣ ଖାଇବୁ? ପିଆଜ 40 ଟଙ୍କା, ଆମେ କ'ଣ ଖାଇବୁ? ପିଲା ଛୁଆ କେମିତି ପଢ଼ିବେ, ଆମେ କେମିତି ଦେହ ପା ଦେଖେଇବୁ, ଭଲ ମନ୍ଦ ସବୁକିଛି ଆମ ପାଇଁ ସୁବିଧା କିଛି ନାହିଁ। କିନ୍ତୁ ଆମେ ସବୁବେଳେ ଅସନା କାମ କଲୁ, ଅସନା କାମ କରିବା ଭିତରେ ଆମର 12,000 ଦରମା, 12,000ରେ ଆମେ ଚଳେଇ ପାରୁନୁ। କିନ୍ତୁ କେବେ ଖାଲି ଏତିକି କହିବାକୁ ଚାହୁଁଛୁ ଯେ ସରକାର ଆମ ପାଇଁ ଯଦି ଖୁସିରେ 30,000 25,000 ଦରମା ଦେବେ, ସ୍ମାର୍ଟ ସିଟି କରିଛୁ କ'ଣ ଆହୁରି କରିକି ଦେଖେଇଦେବୁ, କିନ୍ତୁ ବହୁତ ଭଲ ଭାବେ କାମ କରିବୁ।
ଅଭିଯୋଗ କାହା ପାଖରେ କରିଛନ୍ତି, ସରକାରଙ୍କ ପାଖରେ ନା ମେୟରଙ୍କ ପାଖରେ?
ଆମେ ଶୁଣ, କମିଶନ ସରକାର ଶୁଣିଲେ କମିଶନ ଶୁଣିବେ, ବାଧ୍ୟତା। ସରକାର ଶୁଣିଦେଲେ କମିଶନ ଶୁଣିବେ, ବାଧ୍ୟତା।
ତାହେଲେ ଆପଣଙ୍କର ଏ ଆନ୍ଦୋଳନ ଆଜି ସରକାରଙ୍କ ପାଇଁ, ସରକାରଙ୍କ ପାଖରେ
ନାଇଁ, ସରକାର କମିଶନ ଆମେ ଉଭୟ ଯିଏ ଆମକୁ ବୁଝିଦେଲା, ଆମେ ତ ସମସ୍ତେ ଆମେ ତ କିଛି ଜାଣିପାରୁନୁ ନା, ସେଥିପାଇଁ ସବୁ ଅଫିସରମାନଙ୍କୁ ଆମେ କହୁଛୁ ଆମ ପାଇଁ ଆମ ଦୁଃଖ କିଏ ଜାଣ, କିଏ ବି ହେଲା ଜଣେ ଜାଣ।
ଯେତେବେଳେ ଜଏନ୍ କରିଥିଲେ ନିଯୁକ୍ତି ପତ୍ର ଆପଣଙ୍କୁ ଦେଇଥିଲେ କିଛି?
ନାଇଁ ନାଇଁ, କିଛି ଆମ ଦୁଃଖ ଜଣ। ଆମେ ଏମିତି ଏଇ ଝାଡ଼ୁ ମାରି କେଦିନ ଖାଇବୁ, ଆଉ ଆମ ପିଲା ଛୁଆ କେମିତି ବଞ୍ଚିବେ? କଥାଟା ଏଇଭଳିଆ।
ନିହାତି ଭାବେ ଆପଣ ଶୁଣୁଥିଲେ ଆମ ସହିତ, ଆପଣ
ବୋଲ ଭାରତ ମାତା କି।
ସମସ୍ତଙ୍କର ସେଇ ଗୋଟିଏ ଦାବି। ନିହାତି ଭାବରେ ଆପଣ ଶୁଣୁଥିଲେ, ଜଣେ ଜଣେ କହିବାକୁ ଚାହୁଁଛନ୍ତି ତ
ତମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
କ'ଣ ପାଇଁ ଆନ୍ଦୋଳନ ଠିଆ ହେଇଛନ୍ତି?
କ'ଣ ପାଇଁ କି ଆମେ ଆନ୍ଦୋଳନ କରିଛୁ?
ଆରେ ଯଦି ନ ମାନିବ ତମର ଆମର ଲଢ଼େଇ ହବ।
ଏଇ ଯୋଉ ସରକାର ହଉ କି କମିଶନର, ଆମେ ଯେହେତୁ ବିଏମସି କର୍ମଚାରୀ, ଆମେ ଯେହେତୁ ଏତେ ଅସନା କାମ କରୁଛୁ, ଯେଉଁମାନେ ବିଏମସି ଅଫିସରେ କାମ କରୁଛନ୍ତି, ବସି ଉଠିକି ଶୋଇକି ସେମାନେ 25,000 30,000 ଦରମା ପାଉଛନ୍ତି।
ଆରେ ଯଦି ନ ମାନିବ ତମର ଆମର ରାଜରାସ୍ତାରେ ଲଢ଼େଇ ହବ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି କମିଶନର ତମେ ମାନି ନିଅ।
ଆମେ ଏତେ ଅସନାରେ କାମ କରି, ଏତେ ଖରାରେ କାମ କରିକି ଆମକୁ ଟଙ୍କା 12,000, ଏଇ ଟଙ୍କା 12,000ରେ ଆମେ ଘର ଭଡ଼ା ଦେଇକି ଆମ ପିଲା ଛୁଆଙ୍କୁ ଆମେ ଚଳେଇ ପାରିବୁ କି?
ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଏ ସମାନ କାମକୁ ସମାନ ଦରମା ଆମର ଦାବି।
ନା ଆମ ଛୁଆଙ୍କୁ ଭଲ ପାଠ ଅକ୍ଷର ପଢ଼େଇ ପାରିବୁ?
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି କମିଶନର ତମେ ମାନି ନିଅ।
ଆଉ ଯେହେତୁ ଏବେ ସରକାର ନୂଆ ସରକାର ଆସିବ, ନୂଆ ସରକାର ନିୟମ କରିଛନ୍ତି 1.5 କିଲୋମିଟର ଗୋଟେ ସ୍ତ୍ରୀ ଲୋକ 1.5 କିଲୋମିଟର ଝାଡ଼ୁ ମାରିପାରିବ କି ଡବା ଧରିକି?
ଆରେ ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହବ।
ଯେତେ ସେ ସ୍ତ୍ରୀ ଲୋକର ଯାହା କିଛି ହେଇପାରିବ, ସରକାର ଦାୟୀ ହେବେ କି?
ଗୋଟିଏ ଲୋକ 1.5 କିଲୋମିଟର ଝାଡୁ ମାରିବା ବନ୍ଦ କର।
ନା ସେ କମିଶନର ନା ସେ ମେୟର ଦାୟୀ ହେଇପାରିବେ କି?
ଆରେ ଗୋଟିଏ ଲୋକ 1.5 କିଲୋମିଟର ଝାଡୁ ମାରିବା ବନ୍ଦ କର।
ସେଇ 12,000ରେ ସେ କମିଶନର ହଉ କି ସେ ମେୟର ହଉ କି ସରକାର ହୁଅନ୍ତୁ, ସେ ଚଳି ପାରୁଛନ୍ତି କି?
ମହିଳା ମାନେ ରାତିରେ କାମ କରିବା ବନ୍ଦ କର।
ସେ ଆଜି ଟଙ୍କା ଗଦିରେ ଯୋଉ ଶୋଉଛନ୍ତି, ସେ କାହା ଆମ ପାଇଁ କି ଶୋଉଛନ୍ତି?
ଭାରତ ମାତା କି। ବନ୍ଦେ ବନ୍ଦେ।
ଆମେ ଭୋଟ ଦଉଛୁ ବୋଲି ସେମାନେ ଆଜି ଶୋଉଛନ୍ତି। ଆମେ ଯଦି ଭୋଟ ନ ଦବୁ, ସେମାନେ କଣ ଶୋଇପାରିବେ କି?
ମୁଁ ଆଜିର ଏ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଆମ ପାଇଁ କି ସିଏ, ତାଙ୍କ ପାଇଁ କି ଆମେ ନୁହଁ। ଆଉ ଯେହେତୁ ଆମେ ଆଜି ଏଇ ଯୋଉ ଆନ୍ଦୋଳନଟି କରିଛୁ, ଆମ ଦରମା 25,000 30,000 ଦରମା ଦିଆଯାଉ। ଆମ ପ୍ରତିଶ୍ରୁତି ସରକାର ହଉ କି ମେୟର ହଉ କମିଶନର ଯିଏ ନ ମାନିବେ, ଆମ ଦାବି ଯଦି ପୂରଣ ନ କରିବେ, ସେତେ ଦିନ ଯାକ ଏ ଆନ୍ଦୋଳନ ଚାଲି ରହିବ।
ଯାଅ, ଆପଣମାନେ ସମାଜର କାମରେ ବାଧା ସୃଷ୍ଟି ନ କରି ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଝାଡୁ ମାରି ଆସି ଏଠି ବସିଛ।
ଆଉ ଯଦି ଆମର ଆନ୍ଦୋଳନ ଆମର ପ୍ରତିଶ୍ରୁତି ସରକାର ପୂରଣ କରିଦେଲେ, ଏତିକି କଣ ସ୍ମାର୍ଟ ସିଟି, ତାଠୁ ଅଧିକ ଆମେ ଖୁସିରେ କାମ।
ଯଦି ଆଜି ଆମର ଯୋଉ ଡିମାଣ୍ଡ ରହିଛି ତାହା ଯଦି
ଆହୁରି
ଆପଣଙ୍କୁ ବୋନସ୍ ମିଳେ ନା ଦୁର୍ଗା ପୂଜା?
ପୁରା ନ ହୁଏ, ଆଗାମୀ ଦିନରେ ସମସ୍ତ କାମକୁ ବନ୍ଦ କରି ଆସି ଏଠି କର୍ମଚାରୀ ଭାଇ ଭଉଣୀମାନେ ସମସ୍ତେ ବସି ରହିବେ।
ଶୁଣ, ଯୋଉ ବୋନସ୍ କଥାଟା ଆପଣ କହୁଛନ୍ତି, ଆମକୁ ଯୋଉ ମିଟିଂ ହୁଅ କି ଯୋଉ କୌଣସି ଯାହା କିଛି ହଉ, କମିଶନର ହଉ କି ମେୟର, ଯୋଉ କୌଣସି ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ସେଇଟା ବି ଆମକୁ କରେଇ ଦଉନାହାନ୍ତି।
ଆମେ ନିବେଦନ କରୁଛୁ ବିଏମସିର କମିଶନରଙ୍କୁ, ସେ ତୁରନ୍ତ ଏ ସଫେଇ କର୍ମଚାରୀ ମାନଙ୍କର ଯୋଉ ଦାବି ରହିଛି ତାକୁ ମାନି ନିଅନ୍ତୁ, ତାକୁ ଆଲୋଚନା କରନ୍ତୁ, କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟ ଚାଲିବ।
ଆମକୁ ପ୍ରାୟ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ବହୁତ ଠକିଲେଣି। ଏଥର ଆମେ ଠକିବୁନୁ। ଆମକୁ ଲେଖିକି ତୁରନ୍ତ ଆମ ମାନଙ୍କୁ ଦେବେ। ସେମାନେ ଦେଇ ସାରିଲା ପରେ ଆମେ ଏଇଠୁ ଆନ୍ଦୋଳନ ଉଠିବ। ଆମ ପ୍ରତିଶ୍ରୁତି ଯୋଉଦିନ ଆମ ପୁରୁଣା ସରକାର ହଉ କି।
ସେ କମିଶନର ହଉ କି ମେୟର ହଉ, ଯୋଉଦିନ ଆମର ନ ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁନୁ।
ସେ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଅନୁରୋଧ କରୁଛି ତରୁଣ ଭାଇଙ୍କୁ, ସେ ଏ ଯୋଉ ସମସ୍ୟା ବିଷୟରେ ସେ ଆପଣମାନଙ୍କୁ ଦୁଇ ପଦ କଥା ରଖିବେ।
5 ଦିନ କ'ଣ, 10 ଦିନ କ'ଣ, ମାସେ ବି ଆମେ ପକେଇକି ରଖିବୁ। ଆଜି ଚାଲୁଛନ୍ତି କାହିଁ? ଆମ ପାଇଁ କି। ଆମେ ସଫା କରୁଛୁ, ଆମ ପାଇଁ କି ସେମାନେ ଚାଲୁଛନ୍ତି।
ତରୁଣ ଭାଇ। ତାପରେ ଆମର ଠିକା ମଜଦୁର
ଆମେ ତାଙ୍କ ପାଇଁ ନୁହେଁ, ସେମାନେ ଆମ ପାଇଁ। ଆମେ ତେବେ
ପୂର୍ବରୁ କେତେ ଥର ଆପଣ ଅଭିଯୋଗ କରିଥିଲେ?
ମହାସଂଘର ସାଧାରଣ ସମ୍ପାଦକ, ଯିଏକି ବିଦ୍ୟୁତ କ୍ଷେତ୍ରରେ କାମ କରନ୍ତି, ଭାଇ କପିଳେଶ୍ୱର ଭାଇ, ତାପରେ ସେ ତାଙ୍କର ବିଷୟ ରଖିବେ।
ଆମେ ବହୁତ ଥର ଅଭିଯୋଗ କଲୁଣୁ, ଆମ ବହୁତ ଥର କହିକି ଆମକୁ ଠକୁଛନ୍ତି। କ'ଣ ପାଇଁ କି? ଆମ ପାଇଁ କି ସେ, ତାଙ୍କ ପାଇଁ କି ଆମ ନିଏ ହେଲା। ସରକାର ଯୋଉ ଆଜି ଯୋଉ ଗଦି ଉପରେ ବସି, କାହା ପାଇଁ?
ତରୁଣ ଭାଇ।
ଆମ ପାଇଁ କି। ଆମେ ଭୋଟ ଦଉଛୁ ବୋଲି ସେ ବସୁଛନ୍ତି।
ଭାରତ ମାତା କି ବନ୍ଦେ ବନ୍ଦେ।
ଆମେ ନଦେଲେ ତାଙ୍କୁ କିଏ ପଚାର? କେହି ପଚାରିବେନି। ଯେହେତୁ ଆମ ଟଙ୍କା 12,000 ଦଉଛନ୍ତି, ଆମର ସେତିକି ଆମକୁ ହଉନି।
ଆଜିର ଯୋଉ ଏ ସ୍ଥାନରେ ଆମେ ସଫେଇ ଭାଇ ଭଉଣୀମାନେ ବସିଅଛୁ, କିଛି ସମସ୍ୟା ନେଇକରି ଆମେ ସ୍ଥାନରେ ବସିଛୁ, ଯାହାକି
ଆମେ ଘର ଭଡ଼ା ଦଉଛୁ, ପିଲା ଛୁଆଙ୍କୁ ପାଠ ସାଠ ପଢଉଛୁ, ପାଠ ସାଠ ପଢେଇ ପାରୁନୁ, ଘର ଭଡ଼ା ଆମେ ଦଉଛୁ, ସେଥିରେ ଆମର 12,000 କିଛି କି ନୁହଁ। ସେଇ ଯୋଉ ସରକାର ହଉ କି ମେୟର ହଉ କି କମିଶନର ହଉ, 12,000 ତାଙ୍କ ଛୁଆଙ୍କୁ ସେ ଚଳେଇ ପାରୁଛନ୍ତି କି?
କହିବାର ଧୈର୍ଯ୍ୟ ହରାଇଗଲୁଣୁ। ଅନେକ ଥର ଆମକୁ ବିଏମସି ପ୍ରତିଶୋଧ ଉପରେ ପ୍ରତିଶୋଧ ଦେଇ ଚାଲିଛି, ଯୋଉଟାକି ଆମର କିଛି ହେଲେ ସମାଧାନ ହେଇପାରୁନାହିଁ।
ଚଳେଇ ପାରୁନାହାନ୍ତି। କି ଆମେ ଯୋଉ ଏଇ ଯୋଉ ଅସନା କାମ କରୁଛୁ, ସେଇଥିପାଇଁ ସେ ଆମକୁ ସମ୍ମାନ ବି କରୁନାହାନ୍ତି। କାହିଁକିନା ଆମେ ବା ସଫା କରୁଛୁ।
ସମ୍ମାନ ଉପରେ ବି ଆପଣଙ୍କର ଆଞ୍ଚ
ଆଜି ଆମର ଅନେକ ମା ମାନେ, ଭାଇମାନେ କାମରୁ ଛଟେଇ ହେଇଛନ୍ତି।
ହଁ, ସମ୍ମାନ ପାଇଁ ବହୁତ ବହୁତ ଲୋକ, ଏଇ ତମେ ସିଆଡ଼େ ଘୁଞ୍ଚିକି ଛିଡ଼ା ହୁଅ, ଏଇ ଏମିତି ଝାଡୁ ମାରନି କାହିଁକି?
ତା ସହିତ EPF, ESI କିଛି ନାହିଁ।
ଶଳା ତମେ ଆମ ପାଇଁ କି, ଆମ ପାଇଁ କି ତମେ ଚାଲୁଛ ରାଜରାସ୍ତାରେ।
ସମସ୍ତେ
ଆମେ ଯଦି ଝାଡୁ ନ ମାରିବୁ ତମେ ଚାଲିପାରିବ? ଏ ରାଜରାସ୍ତା କେବେ ଚାଲିପାରିବନି।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ ବି ଅଛନ୍ତି। କ'ଣ ମ୍ୟାଡ଼ାମ ଆପଣଙ୍କର ଦାବି, କ'ଣ ପାଇଁ ଆନ୍ଦୋଳନ ଠିଆ ହେଇଛନ୍ତି?
ଆଜ୍ଞା, ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ସମାନ କାମକୁ ସମାନ ଦରମା। ଆମକୁ କହିଛନ୍ତି 8 ଘଣ୍ଟା, 8 ଘଣ୍ଟା ତମେ ନିଜେ ଝାଡ଼ୁ ମାରିକି ନିଜେ ଉଠାଅ। କମିଶନ ସାର୍ ଯାଇକି ନିଜେ ଟିକେ ମାରିକି ନିଜେ ଉଠେଇକି 8 ଘଣ୍ଟା 1.5 କିଲୋମିଟର କରିକି ଆସିଲା ପରେ ଏଇ ଫୁଲମାଳଟା ଆମେ କମିଶନ ସାରଙ୍କ ବେକରେ ଦେବୁ। ଏଇଆ ହେଉଛି ଆମର ମେୟରଙ୍କ ଗଳାରେ ପିନ୍ଧେଇବୁ, କମିଶନ ସାରଙ୍କ ଗଳାରେ ପିନ୍ଧେଇବୁ। କମିଶନର ମେୟର ଯାଇକି 8 ଘଣ୍ଟା ଝାଡ଼ୁ ମାରିକି ନିଜେ ମାରିକି ନିଜେ ଡବା ଧରିକି ଉଠେଇକି 1.5 କିଲୋମିଟର ମାରିକି ଆସି ସାରିଲା ପରେ ଏଇ ଫୁଲମାଳ ପୁରସ୍କାରଟା ଆମେ ସାରଙ୍କୁ ଦେବୁ। ଆଜ୍ଞା, ଏଠିରେ ଯଦି ମହିଳାମାନେ ଡବା ଧରିବେ ତାହେଲେ ପୁରୁଷମାନଙ୍କୁ ବାଧ୍ୟରେ ଛଟେଇ କରିବେ। କେନ୍ଦ୍ର ସରକାର ଯେଉଁଟା ଲାଗୁ କରିଛନ୍ତି ଲେବର କୋଡ୍, ସେଟା କ'ଣ ପାଇଁକା କରିଛନ୍ତି? ଲୋକମାନଙ୍କ ଭବିଷ୍ୟତ, ତାଙ୍କ ପରିବାର ଭବିଷ୍ୟତ। କିନ୍ତୁ କେନ୍ଦ୍ରରେ ଲାଗୁ ହେଇଛି, ରାଜ୍ୟରେ ଲାଗୁ ହେଇନି। ରାଜ୍ୟ ସରକାର ଆମ ପାଇଁ କରିନାହାନ୍ତି, କାରଣ ରାଜ୍ୟ ସରକାର ଦେଖିପାରୁନାହାନ୍ତି ଏମାନେ ଗରିବ। ଆସିଥିଲା ବେଳେ କହିଥିଲେ ମୁଁ ଗରିବଙ୍କର ସରକାର, ମୁଁ ଲୋକଙ୍କର ସରକାର, ମୁଁ ଏ ରାଜ୍ୟର ସରକାର। ମୁଁ ପ୍ରଥମେ ସରକାରଙ୍କୁ କହିବି ଯେ ଏବେ ଗରିବଙ୍କର ସରକାର କୋଉଠି, ଲୋକଙ୍କର ସରକାର କୋଉଠି, ଏ ରାଜ୍ୟର ସରକାର କୋଉଠି? ସରକାର ଆସିଲେ ବିଧାୟକମାନଙ୍କର ଦରମା ବଢ଼େଇଲେ, ନିଜର ଦରମା ବଢ଼େଇଲେ, କିନ୍ତୁ ଗରିବ ଲୋକମାନଙ୍କର କର୍ମଚାରୀମାନଙ୍କର ଦରମା ବଢ଼େଇ ନାହାନ୍ତି ସରକାର। ଆମ ଦରମା ବଢ଼େଇବାକୁ ଗଲାବେଳେ ସରକାରଙ୍କୁ 6 ମାସ ଚିନ୍ତା କରିବାକୁ ପଡ଼େ। ଆମ ଦରମା ବଢ଼େଇବାକୁ ଗଲେ ସରକାରଙ୍କୁ 100 ଥର ଭାବିବାକୁ ପଡ଼େ। କିନ୍ତୁ ଯେତେବେଳେ ବିଧାୟକମାନଙ୍କର ଦରମା ସରକାର ବଢ଼େଇଲେ ସେତେବେଳେ କ'ଣ 6 ମାସ ଟାଇମ୍ ଲାଗିଥିଲା? 100 ଥର ଭାବିବାକୁ ପଡ଼ିଥିଲା? ଭାବିବାକୁ ପଡ଼ିନଥିଲା। ତାହେଲେ ଆମେ ସରକାରଙ୍କୁ 1 ନମ୍ବର ମାନ୍ୟତା ଦେଇଛୁ, ସ୍ମାର୍ଟ ସିଟିର ମାନ୍ୟତା। କୋଭିଡ ସମୟରେ କରୋନା ଯୋଦ୍ଧା ଥିଲେ ଏଇ ସଫେଇ କର୍ମଚାରୀ, ଏଇ ସୁଇପର ଭାଇ ଭଉଣୀ। ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିଲେ, ସେତେବେଳେ ଯଦି ରାସ୍ତାରେ ସରକାର ବିଏମସି ଦେଖିଛନ୍ତି କାହାକୁ? କେବଳ ଏଇ ସଫେଇ କର୍ମଚାରୀ କି। ଆମ ପାଇଁ ଆଜି ସରକାର 1 ନମ୍ବର ହେଇଛନ୍ତି, ଆମ ପାଇଁ ସାରା ରାଜ୍ୟ ସୁରକ୍ଷା ପାଉଛି। ଆଜ୍ଞା, ଆମ ସୁରକ୍ଷା ଦେବାକୁ କେହି ନାହିଁ, ସରକାର ବିଏମସି ଆଖି ବୁଜି ଦେଇଛନ୍ତି। ତେଣୁ କରିକି ଯୋଉଟା କେନ୍ଦ୍ର ସରକାର ଲେବର କୋଡ ଲାଗୁ କରିଛନ୍ତି, ରାଜ୍ୟ ସରକାରଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ବିଏମସି କି ହାତ ଯୋଡ଼ିକି ଅନୁରୋଧ କରୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଏ ଗରିବ ଲୋକମାନଙ୍କ ପାଇଁ ଲାଗୁ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ଗ୍ରାଚୁଟି ନାହିଁ, ଆମର PF SI ନାହିଁ, ଆମର ଦରମା ନାହିଁ। ଭୁବନେଶ୍ୱର ରାଜଧାନୀ ଭିତରେ ଦର ଦାମ କୋଉ ଭଳି ଆପଣ ମାନେ ସମସ୍ତେ ଜାଣିଛନ୍ତି। ଆଜ୍ଞା, ଲକ୍ଷେ ଟଙ୍କା ଯିଏ ଦରମା ପାଉଛି ତା ପାଇଁ ଯଦି ବାଇଗଣ କେଜି 100 ଟଙ୍କା ହେଉଛି, ଆମେ 10,000 8,000 ପାଇଲେ ବି ଆମ ପାଇଁ ସେଇ ବାଇଗଣ 100 ଟଙ୍କା। ଆଜ୍ଞା, ଯାହାର ପଇସା ଅଛି ସିଏ ମଟନ ଖାଉଛି। ଆଜ୍ଞା, ଆମେ ଗରିବ ଲୋକ ଶାଗ ଭାତ ଯୋଡ଼େ କରିକି ଖାଇବା ବି ଆମ ପାଇଁ ମୁସ୍କିଲ ହେଇଗଲାଣି। ଆମେ ଘର ଭଡ଼ା ଦେବୁ 6-7 ହଜାର, ତାହେଲେ 8-9 ହଜାର ଛୁଟି ଛପଟ କଟି କାଟିକି ଆସିବା, ଆମ ପିଲା ଛୁଆକୁ କେମିତି ମଣିଷ କରିବୁ? ପିଲା ଛୁଆଙ୍କର ଭବିଷ୍ୟତ କେମିତି ଗଢ଼ିବୁ ଆମେ? ଆମର ତ ଭବିଷ୍ୟତ କିଛି ନାହିଁ ନା। ନା ଆମେ ମରି ହଜିଗଲେ ଟଙ୍କାଟେ ଅଛି ନା ଆମ ପିଲା ଛୁଆକୁ ଆମେ ମଣିଷ କରିପାରୁଛୁ। ସମୟକୁ ନେଇକି ପରିସ୍ଥିତି ବଦଳିଛି, ସମୟ ସୁଧୁରିଛି, କିନ୍ତୁ ସରକାର ଆମ ପରିସ୍ଥିତି ବଦଳେଇ ନାହାନ୍ତି ନା ଆମ ପରମ୍ପରାକୁ ସୁଧାରି ନାହାନ୍ତି।
ପୂର୍ବ ସରକାର ଆଉ ଏ ସରକାର ଭିତରେ ଆପଣଙ୍କର ତଫାତ କ'ଣ ଦେଖୁଛନ୍ତି? ପୂର୍ବ ସରକାର ଆପଣଙ୍କ ପାଇଁ କ'ଣ କରିଥିଲେ ଆଉ ଏ ସରକାର ଆପଣଙ୍କ ପାଇଁ କ'ଣ କରିଛନ୍ତି?
ଆଜ୍ଞା, ସରକାର ଏଯାଏ ଆଖି ବୁଜି ସିନା ଆମ ପାଇଁ କିଛି ବି କରିନାହାନ୍ତି। ଦୁଃଖ ଲାଗୁଛି ଆମକୁ। ବିଜେଡି ସରକାରକୁ ହଟେଇକି ଆମେ ବିଜେପି ସରକାରକୁ ଆଣିଲା ପରେ ଆଜି ଏ ସରକାର ବି ସେଇଭଳି ଆମ ସହିତ ଠକାମିର କାମ କରୁଛନ୍ତି।
ତମେମାନେ ଚାଲୁଛ, ମିଥ୍ୟା ପ୍ରତିଶ୍ରୁତି ଦଉଥିଲ କୋଭିଡ ସମୟରେ ଯେ ଏମାନେ ଆସିକି କରୋନାର ଯୁଦ୍ଧ ଦେଖିଲା ବେଳକୁ କରୋନା ଯୁଦ୍ଧ କରିକି କଟି ଯାଉଛ, ଇଆଡ଼େ ପଛଆଡ଼େ ଦେଖିଲା ବେଳକୁ ତମମାନେ ପେଟକୁ ନାତ ମାରୁଛ।
ଦୁଃଖ ଲାଗୁଛି ଆମକୁ, ଅତ୍ୟନ୍ତ କଷ୍ଟ ହେଉଛି ଆଜ୍ଞା। ଖରା, ବର୍ଷା, ଶୀତ, କାକରକୁ ଖାତିରି ନ କରିକି ରାତି ଭୋର 5ଟାରୁ 4ଟାରୁ ଘରୁ ବାହାରିକି ଆସୁ ଆମେ। ଆମେ ଖରାରେ 8 ଘଣ୍ଟା କାମ କରିପାରିବୁ? ଆମେ 1.5 କିଲୋମିଟର ନିଜେ ମାରିକି ନିଜେ ଉଠେଇ ପାରିବୁ ଆଜ୍ଞା?
ସେଥିପାଇଁ ଆଉ ସହିବାର ଧୈର୍ଯ୍ୟ ଯେ ବର୍ତ୍ତମାନ କରୋନା ଆମର ଲଢ଼େଇ ହବ, ସେଥିପାଇଁକା ସରକାର ଦାୟୀ ହେବା, ପ୍ରଶାସନ ଦାୟୀ ହବ।
ଯଦି ଲେଡିସ୍ ଡବା ଧରିବେ, ତାହେଲେ ପୁରୁଷଙ୍କର ଆବଶ୍ୟକ କିଛି ନାହିଁ ନା? ତାହେଲେ ଏ ଭାଇମାନଙ୍କର ଛଟେଇ ହବ। ବର୍ତ୍ତମାନ ଦେଖନ୍ତୁ, ଲେବର କୋଡ ଲାଗୁ କଲେ, ଆମର ପ୍ରତ୍ୟେକ ୱାର୍ଡରେ ଛଟେଇ କରାଯାଇଛି।
ଆଜି ଯେତେ ଜଣ ଆମେ ଏବେ ବସିଅଛେ, ସମସ୍ତଙ୍କ ପେଟରେ ଗୋଟେ ମାନେ ଲାତ ମାରୁଛ, ତୁମମାନଙ୍କୁ ଗୋଟେ ରାଜଧାନୀରେ ଗୋଟେ ବଡ ବଡ ଖଣ୍ଟ ଗୁଡା ଚୋର ଗୁଡାକ ଏମାନେ ଅଫିସରେ ବସିକି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ, କିନ୍ତୁ ଦେଖିଲା ବେଳକୁ ରାଜରାସ୍ତା ପରିଷ୍କାର କରୁଥିବା ଲୋକମାନଙ୍କର ଘରେ ଚୁଲି ଜଳୁନି।
ଯୋଉ ଲୋକଟି 10 ବର୍ଷ, 15 ବର୍ଷ ଚାକିରି କରିସାରିଲା ପରେ ତାକୁ କାର୍ଯ୍ୟରୁ କାଢି ଦିଆଯାଉଛି, ତା ପରିବାର କେମିତି ବଞ୍ଚିବ? ସେ ଲୋକ କେମିତି ଚଳିବ? ତା ପିଲା ଛୁଆକୁ ସୁରକ୍ଷା କିଏ ଦବ? ତା ପରିବାର ପ୍ରତିପୋଷଣ କିଏ କରିବ?
ତାହା ତମେ ଚିନ୍ତା କରିପାରୁଛ ନା?
ଏବେ ହାତ ଟେକିଦେଲେ ସରକାର, ବିଏମସି ହାତ ଟେକିଦେଲେ, କିନ୍ତୁ ଯେତେବେଳେ କୋଭିଡ ସମୟରେ, ସେତେବେଳେ ଆମ ମୁଣ୍ଡ ଉପରେ ସରକାର ହାତ ରଖିଦେଇଥିଲେ।
ତମ ସ୍ୱାର୍ଥପର ଲୋକ ଗୁଡାକ ମାନେ ସବୁ। ସେଥିପାଇଁକା ଯଦି ଆଜି ଆମର ଆନ୍ଦୋଳନକୁ ମିଥ୍ୟା ପ୍ରତିଶ୍ରୁତି ନ ଦେଇ ନ୍ୟାୟ ବିଚାର କରିପାରିବ, ସେଥିପାଇଁ
କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି, ଭାରତ ସରକାର ମୁଣ୍ଡ ଉପରେ ହାତ ରଖିଦେଇଥିଲେ।
ଏ ଆନ୍ଦୋଳନ ଏବେ କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ ଯଦି ଆପଣଙ୍କର ସରକାର ଆପଣଙ୍କ?
ତୁମମାନଙ୍କୁ ସ୍ୱାଗତ କରିବୁ। ନଚେତ ଯୋଉ ଫୁଲମାଳ ନେଇକି ଆମେ ଆସିଛୁ, ସେଇ ଫୁଲମାଳ ଆଜି ତମ ବେକରେ ସ୍ୱାଗତ କରିବୁ।
ଆଜ୍ଞା, ଏ ଆନ୍ଦୋଳନ ଆଜି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମକୁ ସଫଳତା ନ ମିଳିଛି, ସେ ଯାଏ ଏ ଆନ୍ଦୋଳନ ଜାରି ରହିବ।
ଯାହାକି ତମମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛ ଆଉ ବଡ ଭଉଣୀମାନେ ଯୋଉ ଦେଇଛ, 8 ଘଣ୍ଟା କାମ ଦେଇଛ, ସେଥିପାଇଁ ଆମେ ସମସ୍ତେ ମା ମାନେ ଏକତ୍ର ହୋଇ ତୁମକୁ ସ୍ୱାଗତ କରିବୁ।
ଏ ଲଢ଼େଇ ଆହୁରି ଜୋରଦାର ହବ।
ଏତିକି କହି ମୋ ବକ୍ତବ୍ୟ ରଖିଲି। ପୁନର୍ବାର ମୁଁ ଅକ୍ଷୟ ଭାଇଙ୍କୁ
ସରକାର ନିଜେ ଏ 8 ଘଣ୍ଟାର କାମ ବନ୍ଦ କରିବେ।
ଧନ୍ୟବାଦ ଭାଇ।
ଆମେ ଯେଉଁଭଳି କାର୍ଯ୍ୟ କରୁଥିଲୁ, ସେଇଭଳି କାର୍ଯ୍ୟ କରିବୁ।
ଏହାପରେ ମୁଁ ନିବେଦନ କରୁଛି ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଭାଇ କପିଳେଶ୍ୱର ଭାଇଙ୍କୁ, ସିଏ ତାଙ୍କର ବକ୍ତୃତା ରଖିବେ ଯେ ଠିକା ମଜଦୁର ମାନେ କିଭଳି ଭାବରେ ଏବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସରକାର ନିଜେ ଆମ ଦରମା ଘୋଷଣା କରିବେ, ସରକାର ନିଜେ ଆମ ଭବିଷ୍ୟତ ଚିନ୍ତା କରିବେ। ଯେଉଁ ଲେବର କୋଡ ଲାଗୁ ହେଇଛି, କେନ୍ଦ୍ରରେ ହେଇଛି, ରାଜ୍ୟରେ, ରାଜ୍ୟ ସରକାର ତାକୁ ତୁରନ୍ତ ଲାଗୁ କରନ୍ତୁ। ଆଉ ଏ ଛଟେଇ ବନ୍ଦ କରନ୍ତୁ। ନିଜେ ଝାଡ଼ୁ ମାରିକି ନିଜେ ଉଠେଇବା, ଲେଡିସ୍ ମାନେ ଡବା ଧରିବା, ଆକୁ ତୁରନ୍ତ ବିଏମସି ସରକାରଙ୍କୁ ଅନୁରୋଧ କରୁଛି, ବନ୍ଦ କରନ୍ତୁ।
ବାରମ୍ବାର ବିଏମସି ସହିତ ଆସି ଏଠି ବସିବା ଦ୍ୱାରା ଆଲୋଚନା ହେଉଛି, କିନ୍ତୁ ମୁଖ୍ୟ ପ୍ରଦାନ କୌଣସି ବିଷୟର ସମାଧାନ ଏଠି ହେଉନାହିଁ। କିଭଳି ଭାବରେ ଏ ଆନ୍ଦୋଳନ ତୀବ୍ରତର ହେବ, କିଭଳି ଏହାର ସମସ୍ୟାର ସମାଧାନ ହେବ, କପିଳେଶ୍ୱର ଭାଇ ତାଙ୍କର ଦୁଇ କଥା ରଖିବେ ଏଇଠି।
ନଚେତ ଏ ଲଢ଼େଇ ଆହୁରି ଜୋରଦାର ହେବ, ଏ ରାଜରାସ୍ତାରେ ନିଆଁ ଜଳିବ, ଏ ଲଢ଼େଇ ବହୁତ ଭୟଙ୍କର ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ସଫେଇ କର୍ମଚାରୀ ସଂଘର ଯେଉଁ ଏଇ ଯେଉଁ ଆନ୍ଦୋଳନ ଚାଲି ରହୁଛି, ଏଇ ଯେଉଁ ବିଏମସି ଅଫିସ ଆଗରେ ଆନ୍ଦୋଳନ କରୁଛନ୍ତି, ସମସ୍ତଙ୍କର ସେ ଗୋଟିଏ ଦାବି, ଆମର ଦରମା ଅଧିକ କରାଯାଉ, ଆମେ 8 ଘଣ୍ଟା ଡ୍ୟୁଟି କରିପାରିବୁନୁ, ଆମର ଦରମା ବୃଦ୍ଧି କରାଯାଉ, ତା ସହିତ ବୋନସ୍ ଆମକୁ 20% ମିଳୁ, ନିଯୁକ୍ତି ପତ୍ର ମିଳୁ, ତା ସହିତ ସାଲେରୀ ସ୍ଲିପ୍ ମଧ୍ୟ ପ୍ରଦାନ କରାଯାଉ।
କପିଳେଶ୍ୱର ଭାଇ। ଧନ୍ୟବାଦ। ଜୟ ଜଗନ୍ନାଥ। ମା ଭଉଣୀମାନେ ଆସିଛେ, ଆମେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଆସିଛୁ, ଆହ୍ୱାନ କରିବା ଦରକାର। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଯଦି ସରକାର ତାଙ୍କର ଏ କଥା ନ ଶୁଣନ୍ତି, ସେ ଏଇଭଳି ଭାବରେ ବିଏମସି ଅଫିସ ସାମ୍ନାରେ ଆନ୍ଦୋଳନ ଜାରି ରଖିବେ।
ଧନ୍ୟବାଦ। ମୁଁ ପ୍ରଥମେ ବିଏମସିର ସଫେଇ ମଜଦୁର ମହାସଂଘ ସମସ୍ତ ଲୋକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ବର ବିଏମସି ଅଫିସ ସମ୍ମୁଖରୁ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି।
ବିଶେଷ କରି ଏ ଆନ୍ଦୋଳନ ଆପଣମାନଙ୍କର ଆଜିର ନୁହଁ।